ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଯବାନଙ୍କ ସମେତ 7 ଜଣ ଅଟକ ସୂଚନା। କନକ ନ୍ୟୁଜ୍ ହାତରେ ଲାଗିଲା ହତ୍ୟାକାରୀଙ୍କୁ ଏସ୍କର୍ଟ କରୁଥିବାର ଧଳା କାର। ଚୌଦ୍ୱାର ଜେଲରୁ ଚମ୍ପଟ ଦୁଇ କଏଦୀ ଗଲେ କୁଆଡ଼େ? 6 ଦିନ ପରେ ବି ଧରା ପଡ଼ିନାହାନ୍ତି ଅପରାଧୀ। 9 ବର୍ଷରେ ଜେଲ୍ ଡେଇଁ 67 ଫେରାର। ଏସ୍ଆଇ କେଳେଙ୍କାରୀ ମାମଲା, ବଣିକ ଶିକ୍ଷାନୁଷ୍ଠାନର 3 ଜଣଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଆଜି କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହୋଇପାରନ୍ତି ହାଜର। କାଲି ହୋଇଥିଲା ରେଡ୍। କେନ୍ଦ୍ରାପଡ଼ା ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ମାଛ ମାରିବା ପାଇଁ ଯାଇଥିଲେ ଗଭୀର ସମୁଦ୍ର। ପହଁରି ପହଁରି କୂଳରେ ସୁରକ୍ଷିତ ପହଞ୍ଚିଲେ ଧୀବର। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର କାଦୁଅ ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ମାଥିଲିରୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ୱାର୍ଣ୍ଣିଂ।